ସରକାର ହାୟ ହାୟ! ମୁଖ୍ୟମନ୍ତ୍ରୀ, ତୁମେ ଜବାବ ଦିଅ।
ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକାଂଶ ଅନିୟମିତତା ଦେଖିବାକୁ ମିଳୁଛି। କେଉଁଠି ମୃତ ବ୍ୟକ୍ତିଙ୍କ ନାମରେ ସରକାରୀ ଗୃହ ଲିଷ୍ଟ ଆସିଛି ତ କେଉଁଠି କଂକ୍ରିଟ ଗୃହ ଥାଇକି ବି ସରକାରୀ ଗୃହ ସାମିଲ କରାଯାଇଛି। ଯାହାକୁ ପ୍ରତିବାଦ କଲେ ମଧ୍ୟ ଶାସକ ଦଳର ଚାପରେ ଚେପା ହୋଇ ବ୍ଲକ ଓ ପଞ୍ଚାୟତ ଅଧିକାରୀମାନେ ଶୁଣୁନାହାନ୍ତି। ଏହାକୁ ନେଇ ଗତକାଲି ପାଟକୁରା ନିର୍ବାଚନ ମଣ୍ଡଳୀର ଥିବା ଗରଦପୁର ବ୍ଲକର ବିଜେପି କର୍ମୀମାନେ ପାଟକୁରା ବିଜେପି ନେତା ତଥା ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା ଓ ପୂର୍ବତନ ବିଜେପି ପ୍ରାର୍ଥୀ ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗରଦପୁର ବ୍ଲକ ଘେରାଉ କରିଥିଲେ। ଏଥିରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡଲିରାଣୀ ଶତପଥୀ, ପ୍ରସନ୍ନ ପଣ୍ଡା, ଚିତ୍ତରଞ୍ଜନ ଚୌଧୁରୀ, ପ୍ରଦୀପ ରାଉତଙ୍କ ସମେତ ଶତାଧିକ ବରିଷ୍ଠ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବାରମ୍ବାର ଦାବି କରିବା ସତ୍ତ୍ୱେ ଗରଦପୁର ବ୍ଲକର 18ଟା ପଞ୍ଚାୟତରେ ବ୍ୟାପକ ଅନିୟମିତତା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଘରରେ ଏବଂ ଆବଣ୍ଟନରେ ଏତେ ଅନିୟମିତତା ହେଇଛି, କେଉଁଠି ମଲା ଲୋକଙ୍କର ନାଁ ଲିଷ୍ଟରେ ଅଛି ତ କେଉଁଠି ମାନେ ଶ୍ୱଶୁରଙ୍କ ନାଁରେ ଆଉ ବାପାଙ୍କ ନାଁରେ ଲିଷ୍ଟ ଥାଇକିରି ଲୋକଙ୍କର ନାଁ ବାହାରିଛି। ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପ୍ରକ୍ରିୟାରେ ଯେଉଁମାନଙ୍କ ବିରୁଦ୍ଧରେ ଲୋକମାନେ ଅଭିଯୋଗ ଆଣିଥିଲେ, ଯେଉଁମାନେ ଲାଞ୍ଚ ଡିମାଣ୍ଡ କରୁଛନ୍ତି, ସେ ଜିଆର୍ଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ, ସେଇମାନଙ୍କୁ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆହେଉଛି। ତେଣୁ ତଦନ୍ତ ବିଲକୁଲ ସ୍ୱଚ୍ଛ ନୁହଁ। ତୃତୀୟ କଥା ହେଉଛି, ଜାନୁଆରୀ 26 ତାରିଖରେ ଯେଉଁ ଗ୍ରାମସଭା ହେଲା, ସେ ଗ୍ରାମସଭା ଏକ ସ୍ୱତନ୍ତ୍ର ଗ୍ରାମସଭା ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇଁ ଅତି କମ୍ରେ 14-15 ଦିନର ପ୍ରାୟର ନୋଟିସ୍ ଦେଇକି, 2 ସପ୍ତାହର ଲୋକଙ୍କୁ ଭଲ ଭାବରେ ଜଣେଇକି ଗ୍ରାମସଭା କରିବାର ଉଚିତ ଥିଲା। କିନ୍ତୁ ବିଭିନ୍ନ ଏଜେଣ୍ଡା ଭିତରେ ପୂରେଇକିରି ତାକୁ ପାସ୍ କରିଦିଆଯାଉଛି। ତେଣୁ କେଉଁଠି ନା କେଉଁଠି ଗରଦପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ, ସିଲେକ୍ସନରେ ସ୍ୱଚ୍ଛତା ନାହିଁ, ଏକଥା ପ୍ରଶାସନ ଆଲୋଚନା କରିବାକୁ ଯେଉଁ ରିଲକ୍ଟାନ୍ସି ଦେଖେଇଲା, ସେଥିରୁ ସ୍ପଷ୍ଟ ଅନୁମେୟ। ଗତକାଲି ଡେରାବିଶରେ 45 ମିନିଟ୍ ଆଲୋଚନା ହେଲା, ଆଜି କିନ୍ତୁ 10 ମିନିଟ୍ ଆଲୋଚନା କରିବା ପାଇଁ ମଧ୍ୟ ପ୍ରଶାସନ ପାଖରେ ସମୟ ନଥିଲା। ପୁରା ସ୍ପଷ୍ଟ ଗରଦପୁର ବ୍ଲକରେ ଦୁର୍ନୀତି ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ୟା ବିରୁଦ୍ଧରେ ଲଢ଼େଇ କରିବ। ଆଉ ଆମେ ଅପେକ୍ଷା କରିଛୁ କେଉଁ ଦିନ ଲିଷ୍ଟ ଆସିବ। ଯେଉଁଦିନ ଲିଷ୍ଟ ଆସିବ, ଗୋଟିଏ ଯଦି ନାଁ ଭୁଲ ଯୋଗ୍ୟ ମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିବ, ସେତେବେଳେ ରାଜରାସ୍ତାରେ ଶହ ଶହ ଲୋକ ଚାଲିବେ, ପ୍ରଶାସନ ସେଥିପାଇଁ ଦାୟୀ ରହିବ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।